ସଫଳ ହୋଇଛି ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ନେଇ ଯୋଜନା ଚାଲିଛି। ଆମେରିକାରୁ ବିଶେଷଜ୍ଞ ଡାକ୍ତର ଆଣି ଅପରେସନ କରାଯିବ। ସେପଟେ ଏମ୍ସ ନ୍ୟୁରୋ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଜଗା କାଳିଆଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏହି ଅପରେସନ ପାଇଁ ପ୍ରାୟ 20 ଘଣ୍ଟା ସମୟ ଲାଗିଲା। କାଲି ସକାଳ 5ଟାରୁ ନିଶ୍ଚେତକ ଡାକ୍ତର କାମ ଆରମ୍ଭ କରିଥିଲେ। ସକାଳ 10:30ରୁ ଅପରେସନ ଆରମ୍ଭ ହୋଇଥିଲା। ଆଜି ସକାଳ 6ଟାରେ ପ୍ରଥମ ପର୍ଯ୍ୟାୟ ଅପରେସନ ସରିଲା। ସକାଳ 8ଟାରେ ଓଟିରୁ ବାହାରିବା ପରେ ଏବେ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏହି ଅପରେସନ ପାଇଁ 3ଟି ସିଫ୍ଟରେ 50ରୁ ଅଧିକ ଡାକ୍ତର ଭାଗ ନେଇଥିଲେ। ପରବର୍ତ୍ତୀ ଅପରେସନ ଏକ ମାସ ପରେ ହେବ। ପ୍ରଥମ ପର୍ଯ୍ୟାୟ ଅପରେସନ ଜାପାନରୁ ଆସିଥିବା ବରିଷ୍ଠ ବିଶେଷଜ୍ଞ ଡାକ୍ତର କେ ତାଇଜାଓଙ୍କ ନେତୃତ୍ୱରେ ହୋଇଥିଲା। ସେପଟେ ଜଗା କାଳିଆଙ୍କ ପାଇଁ ସାରା ରାଜ୍ୟ ପ୍ରାର୍ଥନା କରୁଛି, ଭଲରେ ଭଲରେ ଅଲଗା ହୋଇଯାଆନ୍ତୁ ଜଗା କାଳିଆ। ଏ ବିରଳ ଅସ୍ତ୍ରୋପଚାର ସଫଳ ହେଲେ ଏହା ଭାରତୀୟ ଚିକିତ୍ସା ବିଜ୍ଞାନରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି କୁହାଯାଉଛି।
ସେ ଯୋଡ଼ା ମୁଣ୍ଡ ଜଗା ବଳିଆର ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଆଜି ଭୋର ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ ସେ ଅପରେସନ୍ କାମ ଚାଲିଥିଲା। ପ୍ରାୟ 19 ଘଣ୍ଟା ଧରିକି ସେ ଅପରେସନ୍ କାମ ହେଇଥିଲା, ଯେଉଁଥିରେ କି ଜାପାନରୁ ଜଣେ ଡକ୍ଟରଙ୍କୁ ବି ଡକାଯାଇଥିଲା, ସେ ମଧ୍ୟ ସେଥିରେ ସହଯୋଗ କରିଥିଲେ, ଡକ୍ଟର ତାକିଜାୱା। ଏବଂ ଏ ଅପରେସନ୍ ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ର ଅପରେସନ୍ ସରିଛି। ବର୍ତ୍ତମାନ ସୁଦ୍ଧା ଜଗା ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଅପରେସନ୍ ସକ୍ସେସଫୁଲି ହେଇଛି। ଏବଂ ସେକେଣ୍ଡ ଫେଜ୍ ଅପରେସନ୍ ପ୍ରାୟ ଦେଢ଼ ମାସରୁ 2 ମାସ ପରେ ହେବ, ବର୍ତ୍ତମାନର ସିଚୁଏସନ୍ର ଡେଭଲପମେଣ୍ଟକୁ ଲକ୍ଷ୍ୟ କରିକି। ଏବଂ ଆମେ ଚେଷ୍ଟା କରୁଛୁ କି ସେକେଣ୍ଡ ଫେଜ୍ ଅପରେସନ୍ ବେଳେ ଯେଉଁ ଯେଉଁ ପଏଣ୍ଟରେ ଅପରେସନ୍ ହେବ, ସେଥିପାଇଁ ପୁଣି ଆମେ ଜଣେ ଆମେରିକାରୁ ଜଣେ ଡକ୍ଟରଙ୍କୁ ଆଣିକି ସେଥିରେ ସହଯୋଗ ତାଙ୍କର ନେବୁ। ଆଉ ବର୍ତ୍ତମାନ ସୁଦ୍ଧା ସେ ଯୋଡ଼ାମୁଣ୍ଡ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଅପରେସନ 10:30ରେ ଷ୍ଟାର୍ଟ ହେଇଥିଲା। ଆଜି ଅପରେସନ 6ଟାରେ ସରିଲା, ପେସେଣ୍ଟକୁ 8ଟାରେ ବାହାର କରାଗଲା। ୱାନ୍ ଷ୍ଟେଜ ଅପରେସନ ହେଇଛି, ଆଉ ଗୋଟେ ଷ୍ଟେଜ କିଛି ଦିନ ମହିନା ପରେ ହବ, କାରଣ it was almost about 20 hours operation ନା, ତେଣୁ ଟାଇମ ଲାଗିବ। ବର୍ତ୍ତମାନ ପେସେଣ୍ଟକୁ ଇଣ୍ଟୁବେଟ କରିକି ଭେଣ୍ଟିଲେସନରେ ବହୁତ ମେଜର ଅପରେସନ, କିନ୍ତୁ ଏବେ ତ ଅପରେସନ ସକ୍ସେସ ଫେଲିୟର ତ ଏବେ କହିହେବନି। ପୁରା ସବୁ ଷ୍ଟେଜ ସରିଲା, ଫାର୍ଷ୍ଟ ଅପରେସନ ଲୁକ୍ସ ଓକେ। 24 ଘଣ୍ଟା ଲାଗିଲା, ସେ ଆଉ ସର୍ଜରୀ 20 ଘଣ୍ଟା ଲାଗିଲା, ସବୁ ହେଲା, ପ୍ଲାନ୍ କରାଯିବ। ବର୍ତ୍ତମାନ ତ ଆମେ ଚାହିଁବୁ ପିଲାଗୁଡ଼ା ଠିକ ହେଇଯାଉ, ତାପରେ ବୋନ୍ ଠିକ ରହୁ, ଇନଫେକ୍ସନ ନ ହଉ, ପେସେଣ୍ଟ ମାନେ ଭେଣ୍ଟିଲେଟରରୁ ବାହାରି ଆସନ୍ତୁ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ନା।
ରାତି 4ରେ ନେଇଥିଲେ ଗୋଟେ ଚାଲିଛି, ନେବାଠୁ ଆରମ୍ଭ କଲେ ସବୁ 25 ଘଣ୍ଟା ହେଇଗଲା। ଆଉ କିଏ ଜାଣେ, ଏବେ ତ ଏଇଟା ଠିକ୍ ହେଇଛି। ସେ ଆଇସିୟୁରୁ ଆସିନି, କିଛି ନାହିଁ, ଜଣାପଡ଼ୁନି। ଆମ ପାଖକୁ ଆସିଲେ ଏକା ଆମେ ଆଶା ଭରସା କରିବୁ ଭଲରେ। ଆଉ ଆଇସିୟୁକୁ ଗଲା ବୋଲି ଶୁଣିକି ଏବେ ଟିକେ ଖୁସିରେ ଅଛୁ। ଆଉ ଅପରେସନ୍ ଥିଲା, ସେତେବେଳେ ଦୁଃଖରେ ଥିଲୁ।